ବିଶ୍ୱାସ କରିପାରୁନି, ଏସବୁ ଷଡ଼ଯନ୍ତ୍ର ଅଙ୍କିତା ଦିଦି କରିଛି।
କିନ୍ତୁ ଭାଉଜ, ଅଙ୍କିତା ଭାଉଜ ତ ଏମିତି କିଛି ବି କହିଲେନି ଯୋଉଥିରେ ଏ ପରିବାର ଆଉ ତମ ସହିତ ଯାହା ବି କିଛି ହଉଛି ସେ ପଛରେ ଅଙ୍କିତା ଭାଉଜଙ୍କର ହାତ ଅଛି ବୋଲି ପ୍ରମାଣିତ ହେଇଯିବ।
ତମେ ଅଙ୍କିତାର ଚାଲକୁ ଏତେ ସହଜରେ ବୁଝିପାରିବନି ଦିବ୍ୟା। ମୁଁ ବି ବୁଝିପାରିନଥିଲି, କାରଣ ଘରେ ହେଇଥିବା ସବୁ ପ୍ରକାର ହାମଲାର ଦୋଷ ସିଏ ମୋ ମୁଣ୍ଡ ଉପରେ ଲଦିଦେଲା। ଆଉ ଘର ଲୋକମାନେ ବି ଭାବିନେଲେ ଯେ ଘରେ ଯାହା ବି ସବୁ ଅନିଷ୍ଟ ଘଟୁଛି ସେ ସବୁ ପାଇଁ ଦାୟୀ ହେଉଛି ମୁଁ। ଆଉ ମୁଁ ଚାହିଁକି ବି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଲିନି।
କିନ୍ତୁ ଭାଉଜ, ଅଙ୍କିତା ଭାଉଜ ଏତେ ତଳକୁ କେମିତି ଖସି ଯାଇପାରିଲେ?
ଆଜି ସନ୍ଧ୍ୟାରେ ଯେତେବେଳେ ତମର ତା ସହିତ ଦେଖା ହବ, ସେତେବେଳେ ତମେ ନିଜେ ହିଁ ତାକୁ ପଚାରିକି ବୁଝିନେବ, ଆଉ ସେ ନିଜେ ହିଁ ଆଜି ତା ପାପର ପ୍ରମାଣ ଦେବ। କାହିଁକି ନା ସମୟ ଆସିଗଲା, ଅଙ୍କିତା ଯେତେ ବି ପାପ କରିଛି, ଯେତେ ବି ଚାଲ ଚଲେଇଛି, ସେ ସବୁର ପ୍ରାୟଶ୍ଚିତ କରିବାର। ଏବେ ତାକୁ ସିଏ କରିଥିବା କୁକର୍ମର ସଜା ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ଆଜ୍ଞା ମ୍ୟାଡ଼ାମ।
କାମ କେତେ ବାଟ ଗଲାଣି?
ରାସ୍ତାରେ ଅଛି ମ୍ୟାଡ଼ାମ, ମୁଁ ଗାଡ଼ିକୁ ଅପେକ୍ଷା କରିଛି।
ମନେ ରଖ, ଯେମିତି ମୋ କାମରେ କିଛି ବି ଗଡ଼ବଡ଼ ନ ହୁଏ, ବୁଝିହେଲା? ଆଉ ହଁ, ଗାଡ଼ି ବ୍ଲାଷ୍ଟିଂରୁ ଯେମିତି କେହି ବି ଜଣେ ନ ବଞ୍ଚନ୍ତି, ମନେ ରହିଲା ତ?
ଆପଣ ନିଶ୍ଚିତ ରୁହନ୍ତୁ ମ୍ୟାଡ଼ାମ, କାମ ହେଇଯିବ। ଏଇ ଗାଡ଼ି।
ରାଜୁ, ସାମ୍ନାରେ ଯୋଉ ହୋଟେଲ ଦେଖାଯାଉଛି ସେଠି ଗାଡ଼ି ରଖ, ମୁଁ ଟିକେ ୱାସରୁମ୍ ୟୁଜ୍ କରିବି।
ଆଜ୍ଞା ସାର୍।
କ'ଣ ଖବର?
କାମ ହେଇଗଲା ମ୍ୟାଡ଼ାମ, ବହୁତ ଶୀଘ୍ର ବ୍ଲାଷ୍ଟିଂ ଖବରଟା ଆପଣଙ୍କୁ ମିଳିଯିବ।
Very good. ଅଂଶକୁ ପାଇବାରେ ଯେଉଁ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ଥିଲା, ସେ ସବୁଦିନ ପାଇଁ ଗଲା।
ଜୁସ୍ ନିଅ।
ନାଇଁ ନାଇଁ, ଥାଉ।
ଆରେ ଥାଉ କ'ଣ? ତମେ ସକାଳୁ ବ୍ରେକଫାଷ୍ଟ ଠିକ୍ ସେ କରିନ। ତମେ ନେଲ, ନିଅ ଜୁସ୍ ପିଅ।
ନିଜ ଆଖି ସାମ୍ନାରେ ଏତେ ବଡ଼ ପୁଅର ଜୀବନ ବର୍ବାଦ ହେଇଯିବାର ଦେଖି ମୋତେ କିଛି ଭଲ ଲାଗୁନି ମେଘା। ମୋ ଭୋକ ଶୋଷ ସବୁ ମରିଗଲାଣି।
ରାଘବ, ଏ କଥା ଭାବି ଭାବି ତମେ ଯଦି ଖାଇବା ପିଇବା ଛାଡ଼ିଦେବ, ତାହେଲେ ତମର ଆଉ ଅଂଶର ଦି ଜଣଙ୍କର ଦେହ ଖରାପ ହେଇଯିବ।
କାହାର ଦେହ ଖରାପ ଅଛି ଭାଉଜ?
ମୁଁ ରାଘବଙ୍କୁ କହୁଥିଲି, ଯଦି ସେ ଏତେ କାମ କରିବେ ତାହେଲେ ତାଙ୍କ ଦେହ ଖରାପ ହେଇଯିବ।
ଭାଉଜ, ଅଂଶ ଯଦି କାମରେ ମନ ନ ଦେବ ତାହେଲେ ଭାଇଙ୍କ ଉପରେ ପ୍ରେସର ପଡ଼ିବ ହିଁ ପଡ଼ିବ। ଏଥିରେ ଭାବିବାର କ'ଣ ଅଛି? ବାଇ ଦ we, ଅଂଶ ଅଫିସ ଯାଇସାରିଲାଣି ନା ଘରେ ଅଛି, ନା ଆଜି ବି ତାର ପର୍ସନାଲ କାମରେ ସେ ବିଜି ଅଛି?
ରାଜନ, ଅଂଶର ଦେହ ଟିକେ ଭଲ ନାହିଁ, ତା ରୁମ୍ରେ ଅଛି, ରେଷ୍ଟ ନେଉଛି।
କ'ଣ କହିଲେ? ଅଂଶର ଦେହ ଭଲ ନାହିଁ? ଦେହ ଭଲ ନାହିଁ ନା ମନ ଭଲ ନାହିଁ?
ଅପା, ଆମେ ଭଲ ଭାବେ ଜାଣିଛୁ କିଛି ନା କିଛି ନିଶ୍ଚୟ ହେଇଛି, ଯାହା ଆପଣ ଦି ଜଣ ଆମକୁ ଲୁଚଉଛନ୍ତି।
ହଁ ଭାଇ, କୁହନ୍ତୁ କ'ଣ ହେଇଛି?
ଅଂଶ କାଲି ଆଦ୍ୟାକୁ ଦେଖା ହେବାକୁ ଯାଇଥିଲା, ଆଉ ସିଏ ସେଠି ତାର DNA test କରେଇଛି।
ଅଂଶ ତାର DNA test କରିଛି, ତାହେଲେ ତ ଏଥର ତାକୁ ପକ୍କା ଜଣା ପଡ଼ିଯାଇଥିବ ଆଦ୍ୟା ଗର୍ଭରେ ବଢୁଥିବା ଛୁଆ ତାର। ତ କ'ଣ ରିପୋର୍ଟ ଆସିଲା?
ରିପୋର୍ଟରେ ସେଇଆ ଆସିଲା ଯାହା ସତ। ଅଂଶର DNA ସେ ଛୁଆ ସାଙ୍ଗରେ ମ୍ୟାଚ୍ କଲାନି। ତା ମାନେ ସେ ଛୁଆ ଆମ ଅଂଶର ନୁହେଁ।
ଅଂଶର DNA match କଲାନି? ଏ ଚମତ୍କାର କେମିତି ହେଲା? ରିପୋର୍ଟ ପୁଣି ଭୁଲ ହେଲା କେମିତି? ଅପା, କ'ଣ ଦରକାର ଥିଲା ଅଂଶର DNA test କରେଇବା? ଏତେ ସବୁ ହେଇଗଲା ପରେ ବି କ'ଣ ଅଂଶର ଆଖି ଖୋଲୁନି? ଏ ଟେଷ୍ଟ କରେଇକି ସେ ଧୋକେବାଜ ଝିଅ ସାମ୍ନାରେ ଅଂଶ ନିଜର ମଜାକ ଉଡ଼େଇଲା। ଆରେ, ଅଠା ଭଳିଆ ଲାଖିକି ରହିଛି ଆମ ଅଂଶ ସାଙ୍ଗରେ। ତାକୁ ଦେଖା କରିବା ପାଇଁ କିଛି ନା କିଛି ବାହାନା କରିକି ଡକେଇ ପଠଉଛି।
ଆଦ୍ୟା ଏବେ ବି ଅଂଶକୁ ଇମୋସନାଲ ବ୍ଲାକମେଲ କରି ଏ ଘରକୁ ଫେରିବା ପାଇଁ ଚାହୁଁଛି। ଭାଉଜ, ଏବେ ଯଦି ତମ ପୁଅକୁ ସେ ଝିଅ କବଳରୁ ବର୍ବାଦ ହବାରୁ ବଞ୍ଚାଇବା ପାଇଁ ଚାହୁଁଛ, ତାହେଲେ ତମକୁ ଏବେ କିଛି କହିବାକୁ ପଡ଼ିବ। ଭାଉଜ, ତମେ ଏବେ ଆଦ୍ୟାକୁ କହିଦିଅ ସେ ଅଂଶର ପିଛା ଛାଡ଼ିଦଉ ଆଉ ତା ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଉ। ହଁ।
ତମେ ଠିକ୍ କହୁଛ ରାଜନ, ମତେ ଏବେ ଆଦ୍ୟା ସାଙ୍ଗରେ କଥା ହେବାକୁ ପଡ଼ିବ।
ଏପର୍ଯ୍ୟନ୍ତ ପୁନିତଙ୍କ ଖବର କିଛି ଆସିଲାନି କାହିଁକି? ଆରେ ଜଣା ନାହିଁ ବମ୍ ବ୍ଲାଷ୍ଟ ହେଲା କି ନାହିଁ କେଜାଣି। ଅଙ୍କିତା, ପୁନିତ ସହିତ କଥା ହେଇଥିଲୁ? ଆରେ ତାକୁ ପଚାରି ସେ କୋଉଠି ପହଞ୍ଚିଲେଣି। ୟାର ବଡ଼ ଇଚ୍ଛା ହେଲାଣି ୟା ପୁଅ କୋଉଠି ପହଞ୍ଚିଲାଣି ଜାଣିବା ପାଇଁ। ବାସ୍ ଆଉ ଟିକେ ସମୟ ଅପେକ୍ଷା କରିଯାଅ ଶାଶୁମା, ତାପରେ ଖବର ଆସିଯିବ ତମ ପୁଅ କୋଉଠି ପହଞ୍ଚିଲାଣି। ଆରେ ଠିଆ ହେଇକି ରହିଲୁ କ'ଣ? ଫୋନ କର। ହଁ, ଫୋନ ରିଙ୍ଗ ଯାଉନି, ତା ମାନେ ଲାଗୁଛି ପୁନିତଙ୍କ କାମ ତମାମ ହେଇସାରିଲାଣି ବୋଧହୁଏ।
ହ୍ୟାଲୋ।
ତମେ ଠିକ୍ ଅଛ ତ?
ମାନେ?
ନାଇଁ ମାନେ ତମେ ଡ୍ରାଇଭ୍ କରିକି ଯାଉଛ ନା, ସେଇଥିପାଇଁ ମାନେ ଆମେ ମାନେ ବହୁତ ଚିନ୍ତାରେ ଅଛୁ। ତମେ ସାଇଟ୍ରେ ପହଞ୍ଚିଲାଣି କି ନାହିଁ ଏ କଥା ଜାଣିବା ପାଇଁ ତ ମାମା ଚାହୁଁଥିଲେ।
ନାଇଁ, ଏବେ ଯାଏଁ ପହଞ୍ଚିନି। ଗୋଟେ ହୋଟେଲରେ କିଛି ସମୟ ଅଟକିଥିଲି ଚା ପିଇବା ପାଇଁ। ଏବେ ଯାଉଛି, ଆଉ କିଛି ସମୟ ପରେ ସାଇଟ୍ରେ ପହଞ୍ଚିବି। ଠିକ୍ ଅଛି, ମୁଁ ଏ ଫୋନ୍ ରଖୁଛି। ବହୁତ ଲେଟ୍ ହେଇଗଲାଣି, ମିଷ୍ଟର ସିଂ ଏବେ ସାଇଟ୍ରେ ପହଞ୍ଚିଯିବେଣି। ଯାଏ ତାଙ୍କୁ ଟିକେ ଫୋନ୍ କରିକି ପଚାରିଦିଏ। ରାଜୁ, ଟିକେ ଶୀଘ୍ର ଗାଡ଼ି ଚଲାଅ, ଜଲ୍ଦି ପହଞ୍ଚିବାର ଅଛି।
ଆଜ୍ଞା ସାର୍।
ମିଷ୍ଟର ସିଂ, ଆପଣ ସାଇଟ୍ରେ ପହଞ୍ଚିଲେଣି?
ନାଇଁ ମିଷ୍ଟର ପୁନିତ, ମୁଁ ରାସ୍ତାରେ ଅଛି, ବାସ୍ ଆଉ ଅଳ୍ପ ସମୟ ଲାଗିବ।
ଆଚ୍ଛା, ଏବେ ଆପଣ କେଉଁଠି ପହଞ୍ଚିଲେଣି?
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ।
କଥାବାର୍ତ୍ତା ପରେ, ଆଗେ ତମେ ପାଣି ପିଅ।
ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ଆଦ୍ୟା, ତମକୁ ତମ ନିଜ ପାଇଁ ଟିକେ ବି ଚିନ୍ତା ନାହିଁ ନା? ଆରେ ବାବା, ଆଗର କଥା ଅଲଗା ଥିଲା, ଏବେ ଆମେ 2ରୁ 3 ହେବାକୁ ଯାଉଛେ। ଏବେ ତ ଆଟଲିଷ୍ଟ ନିଜର ଟିକେ କେୟାର ନିଅ। ସବୁବେଳେ ଛୋଟ ପିଲା ଭଳିଆ ହଉଛନ୍ତି। ଦେଖ ଚାମ୍ପିୟନ, ମୁଁ ତମକୁ ଆରମ୍ଭରୁ କହିଦଉଛି, ତମ ମାମା ବହୁତ ଜିଦିଆ। ସେଇଥିପାଇଁ ତ ତମ ପାପା ସବୁବେଳେ ତମ ଆଖପାଖରେ ଥାଆନ୍ତି। ତାହେଲେ ଯାଇ ସେ ତମର ଆଉ ତମ ମାମା, ତମ ଦି ଜଣଙ୍କର ପ୍ରପର ଯତ୍ନ ନେଇପାରିବେ। ବୁଝିପାରିଲ? ଆଉ ଆମେ ଏମିତି ସାରା ଜୀବନ ଏକାଠି ରହିବା, ଖୁସି ଖୁସି।
ସପନ ତୋ ବିନା ଦେଖି ହୁଏ ନା,
ଜୀବନ ତୋ ବିନା ଭାବି ହୁଏ ନା,
କିଛି ନୁହେଁ ମୁଁ ତୋ ବିନା,
କିଛି ନୁହେଁ ମୁଁ ତୋ ବିନା।
ତୁ ଥିଲେ ମୋ ସାମ୍ନାରେ କାହାକୁ ଏ ଜୀବନରେ ଚାହିଁଲେ ବି ଚାହିଁପାରେ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଅଂଶ, ତମେ ସତ କହୁଛ? ତମେ ମତେ ଆଉ ଆମ ଛୁଆକୁ ଛାଡ଼ିକି କୁଆଡ଼େ ବି ଯିବନି ତ?
ଆଦ୍ୟା, ତମେ ମୋ ଜୀବନ ଆଉ ଆମ ଛୁଆ ଆମର ଗୋଟେ ଛୋଟ ଦୁନିଆ। କ'ଣ ମୁଁ ତମ ଦି ଜଣଙ୍କୁ ଛାଡ଼ି କେବେ ଅଲଗା ରହିପାରିବି?
ମୁଁ ବହୁତ ଏକା ହେଇଯାଇଛି ଅଂଶ। ଏକା ଲଢ଼ି ଲଢ଼ି ମୁଁ ଥକି ପଡ଼ିଲିଣି। ମତେ ଏବେ ତମର ଆବଶ୍ୟକତା ଅଛି ଅଂଶ। ମତେ ଏବେ ତମର ସପୋର୍ଟର ଆବଶ୍ୟକତା ଅଛି। ପ୍ଲିଜ୍ ଅଂଶ, ମତେ କଥା ଦିଅ, ତମେ ମତେ ଛାଡ଼ିକି କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି।
କଥା ଦେଲି, ମୁଁ ତମକୁ ଛାଡ଼ି କେବେ କୁଆଡ଼େ ବି ଯିବିନି, ପ୍ରମିସ୍।
ମାଙ୍କ ଫୋନ୍। ହ୍ୟାଲୋ,
କ'ଣ ଚାହୁଁଛୁ ତୁ ଆଦ୍ୟା? ତୋ ପ୍ରତିଶୋଧ ତ ପୁରା ହେଇଗଲା। ଏ ଘରକୁ ଅଂଶର ଜୀବନକୁ ତ ତୁ ବର୍ବାଦ କରିସାରିଛୁ।
ଇଏ ଆପଣ କ'ଣ କହୁଛନ୍ତି ମା?
ଯାହା କହୁଛି ଠିକ ହିଁ ତ କହୁଛି। ମୋ ହସ ଖୁସିର ପରିବାରକୁ ତୁ ତୋ ପ୍ରତିଶୋଧର ଯୁଦ୍ଧ ପଡ଼ିଆ ବନେଇ ଦେଇଛୁ। ମୋ ସରଳ ପୁଅର ଆବେଗ ସାଙ୍ଗରେ ତୁ ଖେଳିଛୁ ଆଦ୍ୟା। ଆରେ, ତୁ ତାକୁ ବ୍ୟବହାର କରି ତୋ ଲକ୍ଷ୍ୟ ପୂରା କରିଛୁ, ଆଉ ଯେତେବେଳେ ତୋ ଲକ୍ଷ୍ୟ ପୂରା ହେଇଗଲା, ତୁ ତା ମନକୁ ଆଘାତ ଦେଲୁ, ଧୋକା ଦେଲୁ ତୁ ତାକୁ। ଆରେ, ତୁ ତାକୁ ଏତେ କଷ୍ଟ ଦେଲୁ ଯେ, ଏତେ କଷ୍ଟ ଦେଲୁ ଯେ ସେ ହସିବା କ'ଣ ଭୁଲି ସାରିଲାଣି। ବଞ୍ଚି ଥାଉ ଥାଉ ତୁ ତାକୁ ମାରି ଦେଇଛୁ ଆଦ୍ୟା, ମାରି ଦେଇଛୁ ତୁ ତାକୁ। ତୁ ଯଦି ମୋ ଅଂଶର ପିଛା ନ ଛାଡୁ ଆଦ୍ୟା, ତାହେଲେ ଏମିତି ନ ହଉ ଯେ ତୋ ପାଇଁ ମୋ ପାଟିରୁ ଅଭିଶାପ ନ ବାହାରି ଆସୁ।
ବାସ୍ ମା,